ଆଜି ସକାଳ ପାଖାପାଖି ଆନୁମାନିକ 11ଟା 5 ଭିତରେ କଲ୍ ହେଇଥିବ ଆମେ ଭାବୁଛୁ। ଆମ କତି କିନ୍ତୁ 11ଟା 15ରେ କଲ୍ ଆସିଲା। ତାପରେ ଆସିଲା ପରେ ଆମର ଚାରି ଛକ ଫାୟାର ଷ୍ଟେସନ୍ ଆଟେଣ୍ଡ କରିଛି। ଆଟେଣ୍ଡ କଲା ପରେ ଦେଖିଛି ଯେହେତୁ ଏହା ଫାୟାର କ୍ରାକର ଯୋଗୁଁ ହେଇଛି, ଅନୁମାନ କରୁଛୁ ଯେ ଫାୟାର କ୍ରାକର ଯୋଗୁଁ ହେଇଛି ଏଇଟା। ଯଦି ବଡ଼ ଧରଣର ହେଇଛି, ଯେଉଁଠିକି 50 ମିଟର ରାଡ଼ିଆସରେ ପାଖାପାଖି ଆଫେକ୍ଟେଡ଼ ହେଇଛି, ଘର ଗଡ଼ା ଭାଙ୍ଗି ଯାଇଛି, ଇଟା ଫିଟା ଉଡ଼ି ଯାଇଛି। ତା ଦେହରେ ଗୋଟିଏ ଲୋକ ପାଖାପାଖି ମୃତ ହୋଇଛି, ଆଉ ଦୁଇ ଜଣକୁ ଇଞ୍ଜର୍ଡକୁ ମେଡ଼ିକାଲକୁ ସିଫ୍ଟ କରାଯାଇଛି ଫାୟାର ସର୍ଭିସ୍ ଭେହିକିଲରେ। ତାପରେ ଆସିଲା ପରେ ଦେଖିଲୁ ଏଠି ଆମର ଲୋକ ଅଧିକା ଦରକାର, ତେଣୁ ସେଥିପାଇଁ ଆମେ ବୌଦ୍ଧରୁ ଗୋଟେ ଟିମ୍ ଆଉ ଫୁଲବାଣୀରୁ ଗୋଟେ ଟିମ୍, ଆଉ ଏକରେ ଫୁଲବାଣୀର ଦୁଇଟା ଟିମ୍ ଆଉ ବୌଦ୍ଧର ଦୁଇଟା ଟିମ୍ ଆସି କାମ କରୁଛନ୍ତି। ଏବଂ ଆମର ଡଗ୍ ସ୍କ୍ୱାଡ଼ ଅଛି ଅନୁଗୁଳର ଏବଂ ପୋଲିସର ଡଗ୍ ଯେଉଁ ଅଛି।